ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରये। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ କହିରେ ମନ ରହୁ ନିରନ୍ତରେ ମନ ନିରନ୍ତରେ ରହୁଆ କୃଷ୍ଣ ବୋଲି ଜୀବ ଯାଉ କୃଷ୍ଣ ବୋଲି ଯାଉ ଜୀବ ମତ ଧାରା ରାଧା ଦେବ ଘୋର ଜଣାଶିଲା ମତ ପ୍ରଭୁ ଲାଇଲା ମାତ୍ରା ଉଣେଇଶ ଦୋଷ କ୍ଷମା କରେ ପିତବାସ। ହରି ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି ଗୁରୁଦେବାୟ ନମೋ ନମଃ। ହରିः ଲକ୍ଷ୍ମୀନାରାୟଣାୟ ନମଃ। ଓଁ ଦଶମହାବିଦ୍ୟାୟ ନମଃ। ବିଗଳିତବସନାं ସ୍ଫୁଳିତରସନା କଟିତଟିବଦ୍ଧ କରାଳି ସମଧିକ ଚଣ୍ଡାକରଧୂତମଣ୍ଡା ଖଣ୍ଡିତ ଚନ୍ଦ୍ରମୌଳି ମାର୍ଗେ ମାର୍ଭ୍ୟं ମାର୍ଭ୍ୟं ରତି ଭୈରବ ବରଦं ସମ୍ବାଦୀର୍ଷ ବିଦୁଧାଳି ପୁରହରं ହୃଦये ବିକଚं କୁବଳये ଭ୍ରମନ୍ତି ଭ୍ରମରିକାଳୀ ପ୍ରଳୟ ପୟଧି ଜଳରୁଦରं ସୋଦରରୁଚିରं ଚିରଦ୍ୟୁତିହାରं ଖର୍ବାଙ୍କୃତିରହି ବଳୟକମୂର୍ଧଳं ତତିରତି ସଂସ୍କୃତିସାରं ଘୋରं ଘୋରାରହିବାं ତବ ନନ୍ଦं ଧୀରପତି ସ୍ୱୟଂ ଶୋଣିतं ଧରା ଜୟं ଦୁସ୍ତରं ଭବଜଳନିଧିं ତରଣେ ମମ ତୁ ଭବତୁ ଖଳୁତାରାं କାଳିତରାୟ ନମଃ। ବିଧೈ ହରିହରଧୂतं ସିଂହାସନସ୍ୟ ଗतं ସବ ଶିବं ନାଭିମୃଣାଳେ ନିବସସି ଶଶିରୁଚି ରୁଚିରେ ଦିକ୍ଚୁରୁଚି ଦଶନେ ରୁଚିକରୁं କାଳେ ଯୌବनं ଗୌରବं ସମାଧିକं ସୌରଭं ଶାଳିନୀ ଶିଶୁଷଣୀ ଭାଲେ ଜୟं ଷୋଡ଼ଶୀ ଶଙ୍କରୀ ଦେବୀ ଶୁଭଙ୍କରୀ ସୁରପୁର କୁସୁମିତ ମାଳେ। ଷୋଡ଼ଶୀୟାୟ ନମଃ। କେଶରୀ ପୃଷ୍ଠେ ମହତି ଗିରିଷ୍ଠେ ନିନ୍ଦୟତା ନିବସ ନିବାମା ଭୁବନ ମନୋହରं ସମଧିକ ସୁନ୍ଦରं ରୁଚିରତି ମଧ୍ୟଖମାମା ଦେବୀ କାମं ବିନାଶନ କାରଣ ମଣିମୁରିतं ଜନକାୟं ତ୍ୱं ଭୁବନେଶ୍ୱରୀ ଜନନୀ ମହେଶ୍ୱରୀ ଭବସି ଗୁଣତ୍ରୟଧାମं ଭୁବନେଶ୍ୱର୍ୟై ଦେବ୍ୟై ନମଃ। ଶୋଣିତ ବର୍ଣ୍ଣେ ଶୋଣିତ ବସନେ ସ୍ତନଯୁଗ ଶୋଣିତ ଧାର୍ୟାୟ ଜପ ଗୁଟିକାବରं ବିଦ୍ୟା ଭୟଙ୍କର ପଦ୍ମେ ତ୍ରିଭୁବନ ରାଗେ ମାତଂ ଭୈରବୀ ଭାମିନୀ ଭୈରବୀ ଭାନୁସହସ୍ରକରେ ନିର୍ମୁଣ୍ଡମାଳାं ହାସ୍ୟକରାଳ ତ୍ୱଂ ଗତିରହଂ ସଂସାରେ ଭୈରବୀ ଦେବୀ ନମଃ। ନୋକରं କଳିतं କରାବାଳं ବିଖଣ୍ଡିतं ମାତ୍ମଶିରୋ ନିଜ ହସ୍ତେ କୃତ୍ୱା ନିଗଳं ବିଗଳିତ ଶୋଣିतं ପାନପାରାଶି ବିମସ୍ତେ ରତି ରତିନାଥେ ରତି ବିପରୀତେ ନୃତ୍ୟସି ମୋହ ପରାସ୍ତେ।
ଭାବମଂ ସମ୍ଭବ ମିଶ ମିତ୍ରୋୟଂ ଈଶ୍ୱରୀ ଦେବୀ ନମସ୍ତେ। ନମସ୍ତ ଦେବାୟ ନମଃ। ଜଙ୍ଘେ ଘୃଣାକୋଟର ନୟନାଂ ଦୀନାବିଧ ବାଣସା କମଧୃତ ଶ୍ରୁପାଂ ସମଧିକ ଦର୍ପା କାକଧ୍ୱଜ ରଥବାସା ରକ୍ତାಂ ପାଙ୍ଗାଂ କଳହାସଙ୍ଗାଂ ରୁକ୍ମୀ କୁଞ୍ଚିତକେଶା ଧୂମାବତୀ ସାହଂ ପ୍ରଭବତୀ ଭବତି ପ୍ରତିପଦଭିତଂ ମହେଶା ହରିମାଂ ଧୂମାବତୀ ଦେବୀ ନମଃ ନମଃ। କୁଣ୍ଡଳମଣ୍ଡିତ ଗଣ୍ଡ ବିରାଜିତଂ ମନୁପମ ରୂପ ମମ ପୂର୍ବ ବିର୍ଜିତ ଚପଳେ ଚମ୍ପକ ମୁଦୁଳେ ମନସିଜ ମହିଳା ଗବ କର କଳିତା ତସ୍ମଂ ସୁରେଣଂ ଭୀଷଣଂ ମୁଦଗର ମରିବଳ ଖବ ଧୁର ସିଂହରସି ତନୁ ବହସି ଚଂ ଭକ୍ତେ ବିତରସି କୃପାୟଂ ସବ ହରି ବଗଳାମୁଖୀ ଦେବୀ ନମଃ। ବାଣୀ ସିଦ୍ଧି ବିଧାୟିନୀ ଦାୟିନୀ ନିୟତି ଭଗବତୀ ବିଦ୍ୟେ ପାଶାଙ୍କୁଶ ଖେଟଂ କୃପାଣ ଶାଣିତଂ ଖଡ଼ଗ କରେ ସକଳ ଚାଦ୍ୟ ଶିଶୁ ଶଶିଧାରିଣୀ ଦୁରିତ ନିବାରିଣୀ ଦୁସ୍ତର ସଂକୃତି ମଧ୍ୟେ ମାତଙ୍ଗିତ୍ୱ ସଙ୍କଟମପହରଂ ଦନୁଜ ବଦନଂ ଆରାଧ୍ୟେ ହରି ମାତଙ୍ଗୀ ଦେବୀ ନମଃ। ବିକଚ କମଳକୂଳଂ କଳିକୋ ପରିହରଂ ଦୟିତାଲମ୍ବିତ କେଶା କରିକର କଲଶଂ ଉତଥିତ ଲସିତା ଜାଦୃତଂ ପୂତ ଶିବା ବିସାରିତଂ ବେଶା ରକ୍ତାମ୍ବରଧର ପୀନପୟୋଧର ବରତନୁ ମୃଦୁଂ ମୃଦୁଭାଷା କରଧୃତ କମଳାଂ ବିମଳା କମଳା ରୂପମହାଦଧିଶେଷା ଦଶ ବିଧମୂର୍ତ୍ତିଂ ଧରସି ତକୁ ସୁକୃତିଂ ଦୁର୍ଗତିନାଶିନୀ ଦୁର୍ଗେ ନାନା ମାୟା ସ୍ମର ହରାଜାୟଂ କ୍ରୀଡ଼ସି ନିୟତିନି ସର୍ଗେ ସମଧିକଦୀନାଂ ମତିଗତିହୀନଂ କୃପଣଂ କରୁଣାପାତ୍ର କରୁସତି ସମ୍ପ୍ରତି କରୁଣା ମାପ୍ରତି ମମ ଯାଚନଂ ମତିମାତ୍ର। ହରି ନମନ୍ତ ସମୁଦ୍ର ମହାବିଦ୍ୟା ଇତି ଶ୍ରୀ ଶ୍ରୀମଦ ସ୍ୱାମୀ ଭୈରବାନନ୍ଦ ବିରଚିତ ବାସନ୍ତୀ ଦୁର୍ଗା ଦିବ୍ୟାୟ ନମଃ। ଉଦ୍ୟତ ଚନ୍ଦନ କୁଙ୍କୁମାରୁଣ ପ୍ରୟୋଧର ଭୀରା ପ୍ଲାବିତା ନାନାର୍ଘ୍ୟଂ ମଣି ପ୍ରବାଳ ଘଟିତାଂ ଧସ୍ତା ଗୃହାଣମ୍ବିକେ ଆମ୍ବୃଷ୍ଟା ସୁରସୁନ୍ଦରୀ ଭିରଭିତୋ ହସ୍ତାମ୍ବୁଜେ ଭକ୍ତିତୋ ମାତ ସୁନ୍ଦରୀ ଭକ୍ତଂ କଳ୍ପଲତିକେ ଶ୍ରୀପାଦୁକା ମାଦରତ ଦେବେନ୍ଦ୍ରାଦିଭିରଜିତଂ ସୁରଗଣେ ରାଧାୟଂ ସିଂହାସନ ଚଞ୍ଚତ କାଞ୍ଚନ ସଞ୍ଚ ପ୍ରହାୟା ରୁଚିଭିରିଚିତଂ ଚାରୁପ୍ରଭାଭାସ୍ୱରम् ଏତତ ଚମ୍ପକ କେତକୀ ପରିମୂଳ ତୈଳମହାନିର୍ମଳଂ ଗନ୍ଧୋଧର୍ତ୍ତିନଂ ମାଦରିଣଂ ତରୁଣୀ ତତ୍ତ୍ୱଗୃହାଣମ୍ବିକେ। ପଶ୍ଚାତ ଦେବୀ ଗୃହାଣଂ ଶମ୍ଭୁ ଗୃହିଣୀ ଶ୍ରୀସୁନ୍ଦରୀ ପ୍ରାୟସୋ। ଗନ୍ଧଦ୍ରବ୍ୟଂ ସମୂହ ନିର୍ଭରତରଂ ଧାତ୍ରୀଫଳ ନିର୍ମଳಂ। ତତଃ କେଶାନ ପରିଶୋଧ୍ୟଂ କଙ୍କତିକୟା ମନ୍ଦାକିନୀ ସୌତସୀ ସ୍ୱାତ୍ତା ପ୍ରଜ୍ୱଳ ଗନ୍ଧକ ଭବତୁ ହେ ଶ୍ରୀସୁନ୍ଦରୀ ତୁନମ୍ବଦେ। ସୁରାଧିପତିକାମିନୀ କରରସ ଜନାଳିଧୃତାଂ ଚନ୍ଦନ କୁଙ୍କୁମା ଗୁରୁ ଭରଣେ ବିଭ୍ରାଜିତାಂ ମହାପରିମଳଂ ଜ୍ୱଳାଂ ସରସ ଶୁଦ୍ଧଂ କସ୍ତୁରିକା ଗୃହାଣ ବରଦାୟିନୀ ତ୍ରିପୁର ସୁନ୍ଦରୀ ଶ୍ରୀପାଦେ। ଗନ୍ଧର୍ବାଂ ମରକିନ୍ନର ପ୍ରିୟମତା ସନ୍ତାନଂ ହସ୍ତାମ୍ବୁଜେ ପ୍ରସ୍ତାରଂ ଧ୍ରିୟମାଣଂ ମୁତମତର କାଶ୍ମୀରିକା ପିଞ୍ଜରୀୟಂ। ମାତଃ ଭସ୍ୱାର ଭାନୁମଣ୍ଡଳଲସତଂ କାନ୍ତିପ୍ରଦନ୍ନଜଳ ଚୈତ୍ୟ ନିର୍ମଳ ମାତତନୁं ବସନଂ ଶ୍ରୀସୁନ୍ଦରୀ ତନମ୍ବୁଦେ। ସ୍ୱର୍ଣ୍ଣ କଳ୍ପିତ କୁଣ୍ଡଳେ ଶ୍ରୁତିଯୁଗେ ହସ୍ତାମ୍ବୁଜେ ମୁଦ୍ରିକା ମଧ୍ୟେ ସାରସନାଂ ନିତମ୍ବ ଫଳକେ ମଞ୍ଜରୀରମଘ୍ରାଦ୍ୱये ହାରେ ବକ୍ଷସି କଙ୍କଣ କୁଣರಣନତ କାଉର କୌର ଦ୍ୱନ୍ଦ୍ୱକେ ବିନ୍ୟସ୍ତଂ ମୁକୁଟ ଶିରସ୍ୟ ମୁଦିନଂ ଦୋତନନତସ୍ତୟତାಂ ଗ୍ରୀବାୟଂ ଧୃତକାନ୍ତିକାନ୍ତପଟଳ ଗ୍ରବୟଙ୍କଂ ସୁନ୍ଦର ସୁନ୍ଦରଂ ବିଳସତ ଲଲାଟ ଫଳକେ ସୌନ୍ଦର୍ଯ୍ୟ ମୁଦାଧରಂ ରଜତଂ କଜ୍ଜଳ ମଜ୍ଜଳ ପୁଳଦଳଂ ଶ୍ରୀମୋଚନେ ଲୋଚନେ ତତ ଦିବ୍ୟଂ ସଧି ନିର୍ମିତଂ ରଚୟତୋ ଶ୍ରୀଶାମ୍ଭବୀ ଶ୍ରୀପଦେ। ଅମନ୍ଦରତ ମନ୍ଦରନ ମଥୁତଂ ଦୁଗ୍ଧ ସିଦ୍ଧୁଭବ ନିଶାକର କରପମं ମିତ୍ରପୁରं ସୁନ୍ଦରୀ ଶ୍ରୀପଦେ। ଗୃହାଣ ମୁଖ ମିକ୍ଷୁତ ମୁକୁଟ ବିମ୍ବମାବିଦ୍ରୁମେ ନିର୍ନିମିतं ମଘଛିଦେ ରତିରକରାମ୍ବୁଜସ୍ଥାୟିନम्। ହରି କସ୍ତୁରୀ ଦ୍ରବ୍ୟଚନ୍ଦନା ଗୁରୁସୁଧା ଧାରାଭିରା ପ୍ଲାବିତଂ ଚଞ୍ଚତ ଚମ୍ପକ ପାଟଳାଦି ସୁରଭି ଦ୍ରବ୍ୟ ସୁଗନ୍ଧୀକୃତಂ ଦେବସ୍ତ୍ରୀ ଗଣମସ୍ତକ ସ୍ଥିତମହା ରତ୍ନାଦି କୁମ୍ଭବଜ୍ରେ ରମ୍ଭ ଶାମ୍ଭବୀ ସମ୍ଭ୍ରମଣ ବିମଳಂ ଦତ୍ତଗୃହାଣମ୍ବିକେ। କଲ୍ଲାର ତଳନାଗଂ କେଶର ସରଜକାଳ୍ୟାଙ୍କ୍ୟା ବଳିମାଳଦାଏ ମାଳତୀ ମଲ୍ଲିକେ ରବକେତକାଦି କୁସୁମେ ରକ୍ତାଶ୍ୱ ମାରାଦେବୀ ପୁଷ୍ପେ ମାଲ୍ୟଭରେଣବ୍ୟं ସୁରଭିଣା ନାନାରସ ପୃସ୍ତସା ତାମ୍ବ୍ରୋଜ ବିନାଶିନୀ ଭଗବତୀ ଶ୍ରୀଚଣ୍ଡିକା ପୂଜये। ମାଂସୀ ଗୁଗୁଳଂ ଚନ୍ଦନା ଗୁରୁରକଂ କର୍ପୂର ଶୈଳେୟଳେ ମାର୍ଦ୍ଧକେଶ କୁଙ୍କୁମେ ରୁଚରିତେ ସପ୍ରିଭିରା ମିଶ୍ରିତେ ସୌରଭ୍ୟାସ୍ଥିତି ମନ୍ଦିରେ ମଣିମୟେ ପାତ୍ରେ ଭବେତ ପ୍ରୀତୟେ। ଧୂପୟଂ ସୁରକାମିନୀ ବିରଚିତଂ ଶ୍ରୀଚଣ୍ଡିକା ତନମ୍ବୁଦେ। ଘୃତଦ୍ରବ୍ୟପରିସ୍ତୁରତଂ ରୁଚିର ରତ୍ନଯଷ୍ଟ୍ୟା ନିତ୍ୟ ମହାତିମିରନାଶନଂ ସୁର ନୀଳନିତମ୍ବିନୀ ନିର୍ମିତ ସୁବର୍ଣ୍ଣ ଚଷସ୍କସ୍ଥିତ ସଘନଂ ସାରବର୍ତ୍ତ୍ୟା ନିତ୍ୟ ସ୍ତବ ତ୍ରିପୁର ସୁନ୍ଦରୀ ସୁରଚିତି ଦେବୀ ଦୀପ ନ ମୁଦେ। ଜାତି ସୌରଭ ନିର୍ଭରଂ ରୁଚିକରଂ ଶାଲ୍ୟଦनं ନିର୍ମଳଂ ଯୁକ୍ତ ହିଙ୍ଗୁମରିଚ ଜିରସୁରଭି ଦ୍ରବ୍ୟାନିତ୍ୟଂ ବ୍ୟଞ୍ଜନಂ ପକ୍ୱାନ୍ନଂ ସପାୟଶେଷେନ ମଧୁନାଂ ଦ୍ରବ୍ୟ ଦଧ୍ୟାଜଂ ସମ୍ମିଶ୍ରିତ ନୈବେଦ୍ୟଂ ସୁରକାମିନୀ ବିରଚିତ ଶ୍ରୀଚଣ୍ଡିକା ତନମ୍ବୁଦେ। ଲବଙ୍ଗ କଳି କଜ୍ଜ କୋଳଜ ବହୁଳ ନାଗମଲ୍ଲୀଦଳ ସଜାତି ଫଳ କୋମଳ ସଘନଂ ସାର ପୁଗିଫଳಂ ସୁଧା ମଧୁରିମାଙ୍କୁଳ ରୁଚିରରତ୍ନ ପାତ୍ରସ୍ଥିତ ଗୃହାଣ ମୃଗଂ ପଙ୍କଜେ ସ୍ତୁରିତಂ ମମତମ୍ବ୍ରୋଜಂ ଶରतं ପ୍ରଭବ ଚନ୍ଦ୍ରମ ସ୍ତୁତିରତ ଚନ୍ଦ୍ରିକା ସୁନ୍ଦରଂ ଗଳିତପୁରଂ ତରଙ୍ଗିଣୀ ଲଳିତଂ ମୌସ୍ତିକା ତମ୍ବରಂ ଗୃହାଣ ନବକାଞ୍ଚନ ପ୍ରଭବଦଣ୍ଡ ଖଣ୍ଡୋଜଳಂ ମହାତ୍ରିପୁର ସୁନ୍ଦରୀ ପ୍ରକଟ ମାତପ୍ରତ୍ରଂ ମହତಂ ମାତସନମୃଦଂ ମାତନ୍ ନତ୍ର ସୁଭଗଂ ସ୍ତ୍ରୀଭିः ସଦାନ୍ଦୋଳିତ ଶୁଭ୍ରଂ ଚାମରମିନ୍ଦୁ କୁନ୍ଦ ସଦୃଶ୍ୟଂ ପ୍ରସ୍ୟେଦ ଦୁଃଖାପହಂ ସଦ୍ୟ ଗସତି ବଶିଷ୍ଠଂ ନାରଦଂ ସୁଖ ବ୍ୟାସାଦି ବାଲ୍ମୀକିଭିः स्तुचिरे କ୍ରିୟମାଣଂ ଏବଂ କୁରୁତାଂ ଶର୍ମାଣି ବେଦଧ୍ୱନି। ସ୍ୱର୍ଗାଙ୍ଗଣେ ବେଣୁମୃଦଙ୍ଗ ଶଙ୍ଖଭେରୀ ନିନାନନ୍ୟଦେ ରୂପ ଗୀୟମାନାଂ କୋଳାହଳେରାକଳିତା ତବାୟସ୍ତୁ ବିଦ୍ୟାଧରୀ ନୃତ୍ୟକଳା ସୁଖାୟ। ଦେବୀ ଭକ୍ତି ସରଭତିତମୃତେ ପ୍ରିୟତାଂ ଯଦି କତପି ଲଭ୍ୟତେ ତତ୍ର ଲଲ୍ୟମପି ସତ୍তুଳମେକଂ ଜନ୍ମ କୋଟି ଭୀରପ୍ୟହନଂ ଲଭ୍ୟମଂ ଏତେ ତଂ ଷୋଡ଼ଶୀ ପଦେ ରୂପଚାର କଳ୍ପିତେ ଜଂ ପରା ଦେବତାଂ ଶ୍ରୁତି ସନ୍ତେସା ଫଳମାଏ ପ୍ଲୋୟାତଂ। ହରି ଓಂ ଭୂର୍ଭୁବାୟତି। ଦୁର୍ଗା ମାନସ ଦେବୀ ନମଃ ନମଃ। ନିଗମଂ କଳ୍ପତରୁତଗଳିତଂ ଫଳସୁଖାଦ୍ରବ ମୁଖ ସଂଯୁକ୍ତଂ ପିବତ ଭାଗବତ ରସମାଳାୟା ମୁହୁରହୋ ରସିକା ଭୁବି ଭାବକ ହରିଉଲନ୍ଦ କବାରେ। ହରି ହରି ବୋଲ। ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଶୁକ ମୁଖ ଶୁଣି ବିଷ୍ଣୁ ଭକତି ସାରମଣି ସେ ଲୀଳା ଶ୍ରବଣେ ଆଦର କଳି ବଳିଲା ପରୀକ୍ଷ ରାଜାର। ଶୁକୋବାଚ।
ଶୁକ କହନ୍ତି ଶୁଦ୍ଧ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁକବାଚ ଶୁଣ ପରୀକ୍ଷ ପୁଣ୍ୟ ଦେହା ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଭଣି। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ଭଜନେ ତାର ଧିକ୍ୟା ଇନ୍ଦ୍ରିୟ ସୁଖେ ଯାର। ହେ ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ତାର ଧିକ୍ୟା। ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ପୁତ୍ର କାମରେ ଯାର ମତି ସେ ଜନ ପୂଜେ ପ୍ରଜାପତି। ଶ୍ରୀକ୍ରାମୀ ପ୍ରାଣୀ ଦେବୀ ଭଜେ ତେଜସ୍ୱୀ ପୂଜେ ଗ୍ରହରାଜେ। ବସୁଙ୍କୁ ପୂଜେ ବସୁକାମୀ ରୁଦ୍ରଙ୍କୁ ପୂଜେ ବୀଜକାମୀ। ଅନାଦି କାମେ ଯାର ଚିନ୍ତା ଯେବେ ଅଦିତି ଦେବମାତା। ଦେବଙ୍କୁ ପୂଜେ ସର୍ବକାମା ବିଶ୍ୱଦେବାଙ୍କୁ ରାଜ୍ୟ କାମା। ସାଧ୍ୱୀଙ୍କୁ ପୂଜି ପ୍ରଜାହିତେ ଆୟୁଷ କାମେ ଅଶ୍ୟୁଶ୍ରୁତେ। ଯିବା ସର୍ବଥା ଏ ପୃଷ୍ଟିକାମୀ ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବେ ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରାଗୃକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ ଯେ ପୂଜେ ବିଧାତା। ଯଶ ଇଚ୍ଛଇ ଯେହୁ ନର ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବେ ଚିନ୍ତି ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟାର୍ଥୀ ଦମ୍ପତି କାମେ ଉମାସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକ ପୂଜେ ରକ୍ଷା କାମେ ବଳିଶ୍ରୀ ପୂଜେ ପ୍ରଭଜନେ। ସକଳ ରାଜ୍ୟେ ରାଜାପଣେ ସେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ ନୀତି ନିରୀତି ଅଭିଚାର ଯୋଗେ। ସୋମକୁ ପୂଜେ କାମ କାମୀ ଅକାମୀ ଆତ୍ମା ରାମେ ବରମି। ଅକାମେ ଯେ ବା ସର୍ବକାମେ ଯେ ଅବା ଭଜେ ମୋକ୍ଷ କାମେ। ପରପୁରୁଷ ସଚରଣେ ଯେ ବା ଭଜନ୍ତି ଦାସପଣେ। ଏଭାବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗ ବିନି ଲୋକେ। କୈବଲ୍ୟ ସନ୍ନତ ଏ ପଥେ ଭକ୍ତି ଯୋଗୀଙ୍କର ମତେ। କେବା ନର ଏ କେବା ନର ସେ ଏହି ଭାବେ ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ ଏମନ୍ତ ଶୁକ ମୁଖ ଶୁଣି ସେ କୁରୁବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଏ ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖ ଶୁଣି ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତ୍ତେ ସୁତ କହ। ଯେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁ ବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମାର ତତ୍ତ୍ୱ ଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତସଙ୍ଗମେ ସେବକତା। ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ। ନକରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁ ବଳ। ଏ ରବି ଉଦୟ ଅସ୍ତ କାଳେ ଜନ୍ତୁ ଜୀବନ ଘିନି ଜଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁଗଣେ ଏ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୋହକାରଙ୍କ ଗୃହେ ଏ ଭିତ୍ତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳତୃଣ। ମୂତ୍ର ପରୀକ୍ଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୁକର ଇଷ୍ଟ ଉଷ୍ଟ୍ରଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ତେ ଏ ବିବରେ ଦିଶନ୍ତି ଯେ ମନ୍ତେ। ହରି ବୋଲାନନ୍ଦ ହରି ହରି ବୋଲ। ଏ ତୁଣ୍ଡର ମଧ୍ୟେ ଜିହ୍ୱା ବହି ସେ ହରି ନାମ ନ ଭଜଇ, ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚାରେ। ଯାର ଉତ୍ତମ ସଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କି ନ ମନେ ସେ ମୁଣ୍ଡ ବୋଝ ବହି ଶ୍ରମେ। ଯିବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟେ ଯେତେ ନୋହେ ସଂସାନ ଆସି ପ୍ରାୟ ହୁଏ। ଲୋଚନ ବେନି ଥାଇ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁ ପରେ। ତାହାକୁ ବୋଲି ବୃକ୍ଷ ଦୁଇ ସେ ଯେନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ତା ତନୁ। ପବିତ୍ର ନୁହେଁ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସାଦ୍ୱାର ନ ଲଭେ ଶବତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦୟରେ ନୟନ ଅଶ୍ରୁ ତାହା ନ ଝରେ। ତାର ହୃଦୟ ଅଶ୍ରୁ ଅଶ୍ମସାର ବହଇ ଲୋହମୟ ଭାର। ହେ ସୁତ, ସେଇ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ସେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଚ୍ଛିଲା ଶୁକଙ୍କ ଅଗ୍ରତ। ଆତ୍ମା ଜ୍ଞାନୀଙ୍କ ମଧ୍ୟେ ସାର ଆନନ୍ଦେ ମୁନି ଗୁଣ ମେଳ। ଯାହା କହିଲେ ଗଙ୍ଗା କୂଳେ ସେ ଆମ୍ଭ ମନ ଅନୁକୂଳ। କହି ସଂସାରୁ କର ପାର ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟା ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା। ରାଜା ପୁଚ୍ଛନ୍ତେ ହରି କଥା, ବ୍ରହ୍ମା ନାରଦ କଥା ଛଳେ ହରି ସ୍ମରିଣ ଶୁକ ବୋଲେ। ସୁତ ଉବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟ ଦୃଢ଼ ମନ କଳ୍ପିଲା ଉତ୍ତରା ନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବୀଣ ବନ୍ଧୁ ସ୍ନେହ ରାଜ୍ୟ ସମ୍ପଦ ଯେତେ ଆସ ହେ ହୃଦୁ ଛାଡ଼ିଲା ସ୍ନେହ ପାଶ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧମ ଅଶୁଦ୍ଧಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।